ପ୍ରତିଦିନ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଜୟ ଜଗନ୍ନାଥ। ଆଜି କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ପୁରା 20 କ୍ୱେଶ୍ଚନ୍ ଡିସ୍କସନ୍ ହେବ। ପ୍ରତିଟି କ୍ୱେଶ୍ଚନ୍ର ଡିସ୍କସନ୍ ଆଗରୁ ତୁମେ ବି ଆନ୍ସର୍ ଚେଷ୍ଟା କର ଆଉ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଚલો, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଆଉ ଯଦି କିଛି ନୂଆ ଶିଖିକି ଯିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଚલો, ଭିଡ଼ିଓକୁ ଦେଖ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2007, କାଲି 1ରୁ 20 ନମ୍ବର ଡିସ୍କସନ୍ ହେଇଥିଲା। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ପରେ ଯାଇକି ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସ ଆଉ ଚ୍ୟାନେଲ୍ ଥରେ ଭିଜିଟ୍ କରିଦେବ। ଦେଖ, ସବୁ ଚିହ୍ନ ଦିଆହେଇଛି। ଆଜି ଡିସ୍କସ୍ କରିବା 21 ନମ୍ବରରୁ 40 ନମ୍ବର ଯାକେ। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରଥମେ କାମ କରିବ, ଖଣ୍ଡ ମାନେ ଏଇ ଯେଉଁ ନିର୍ଦ୍ଦେଶାବଳୀ ପଢ଼ିବ। ସେଇଟା ଦେଖ, ମୁଁ ବି ଲାଇଭ୍ କରୁଛି, କ'ଣ ଲେଖା ହେଇଛି ସେଠୁ ଫଟୋ ଦେଖିଲେ ବି ଜାଣିଦେବ ଯେ ଏଇଟା ଫିଟ୍ ଖାଇବା ବାଲା ଖୋଜିବାର ଅଛି। ହେଲେ ବି କ୍ଲିଅରଲି ଟାଇମ୍ ବାହାର କରିବ, ଜଲ୍ଦି ପଢ଼ିଦେବ। ଦେଖ, ଏଟା ଆଜି ମୁଁ ବତାଉଛି କେମିତି ଆମେ ସଲ୍ଭ କରିପାରିବା ଠିକ୍ସେ। ଠିକ୍ ଅଛି, ଚାଲ, 21 ନମ୍ବର ଦେଖୁଥ। ଯେତେ ଜଣ ଦେଖୁଛ, ଆନ୍ସର୍ କମେଣ୍ଟ କର। ମୁଁ ଏଇଟା ପଢ଼ିକି ଶୁଣେଇ ଦେଉଛି। ପ୍ରଶ୍ନ 21 ଠାରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ରେଖାର ବାମ ପଟେ ଏକ ସମସ୍ୟା ଆକୃତି ରହିଛି। ଠିକ୍ ଅଛି, ଆକୃତି ଦିଆଯାଇଛି। ଏହି ଆକୃତିର ଗୋଟିଏ ଭାଗ ଅଦୃଶ୍ୟ ଅଛି, ନାହିଁ ନା? ଡାହାଣ ପଟେ ସେଇଟା ଏ, ବି, ସି ଓ ଡି ଆକୃତି ଗୁଡ଼ିକୁ ଦେଖ। ସେହି ଆକୃତିରୁ ଖୋଜ ଯେଉଁଥିରେ ନିଜ ଦିଗ ପରିବର୍ତ୍ତନ ନକରି ସମସ୍ୟା ଆକୃତି ଅଦୃଶ୍ୟ ଭାଗ ପାଇଁ ଠିକ୍ ହେବ ଓ ସମସ୍ୟା ଆକୃତି ସମ୍ପୂର୍ଣ୍ଣ କରିପାରୁଛି। ଠିକ୍ ଉତ୍ତର ବାଛି ଉତ୍ତର ପୁସ୍ତିକାରେ ଇଙ୍ଗିତ କର। ଦେଖ, ଆଗରୁ କହିଦେଇଥିଲି, ଉତ୍ତର ପୁସ୍ତିକା ଇଙ୍ଗିତ ମାନେ OMR seat କଥା କହୁଛି। କପିରେ ଲେଖ OMR sheet. Answer ସିଟ୍ଟା କେମିତି ଫିଲ୍ଅପ୍ କରାଯାଏ କି ରାଇଟ୍ ମାରାଯାଏ, କ'ଣ କରାଯାଏ, ଯେତେ ଜଣ ଜାଣିବାକୁ ଇଚ୍ଛୁକ, OMR seat ଦରକାର ବୋଲି ଲେଖ। ମୁଁ ସେଇ ଉପରେ ନେକ୍ସଟ ଭିଡ଼ିଓ ଆଣି ପକାଇବି। ଧ୍ୟାନ ସେ OMR seat ଦରକାର ବୋଲି ଲେଖ। ଏବେ ଚାଲ, 21 ନମ୍ବରକୁ ଧ୍ୟାନ ସେ ଦେଖ। ଠିକ୍ ଅଛି, ଏଇଟା ଦେଖ, ଗୋଟେ ବିନ୍ଦୁ ଦେଇଛି, ଏଇଟା କଟାଣ ଚିହ୍ନ ବାଗେ ଦୁଇଟା ଦେଇଛି। ଏଇଟା ବିନ୍ଦୁ ଦେଲା, ଏଇଟା କଟାଣ, ଏଇଟା କଟାଣ, ଏଇଟା ବିନ୍ଦୁ, ଏଇଟା ବିନ୍ଦୁ ରହିବ। ଠିକ୍ ଅଛି, ଏତିକି ଆମେ ପ୍ରଥମେ ଖୋଜିଦେବା। ଏଇଟା ବିନ୍ଦୁ ଅଛି କି ନାହିଁ? ତ ଏଇଟା ହେବ ନାହିଁ। ଏଇଟା ବିନ୍ଦୁ ଅଛି କି ଏଇପଟେ? ଦେଖ, ଏଇଟା ଫିଟ୍ ଖାଇବାର ଅଛି? ନାହିଁ। ବିନ୍ଦୁ ଥିବାର ଗୋଟିଏ ଖାଲି ଜାଗା ଅଛି। ଦେଖ, ଏପଟେ ଏଇ ପାହାଚ ପକେଇର ଅଛି, ଏଇଟା ବି ପାହାଚ ପାଇ। ସୋ କରେକ୍ଟ ଆନ୍ସର୍ ହେବ 21ର ସି। ଡିଟା କ'ଣ ପାଇଁ ହେଲାନି? ଏଇଟା କଟାଣ ଚିହ୍ନ ରହିଯାଇଛି। 22 ନମ୍ବରକୁ ଧ୍ୟାନ ଦିଅ। କେତେ ଜଣ ଦେଖୁଛ, ଟିକେ ଧ୍ୟାନ ସେ ମୋଠୁ ଜଲ୍ଦି ଆନ୍ସର୍ କରିବାକୁ ଚେଷ୍ଟା କର। 22 ନମ୍ବରକୁ ଆନ୍ସର୍ କମେଣ୍ଟ କର। ମୁଁ ଚେକ୍ କରୁଛି କେତେ ଜଣ ଉତ୍ତର କରୁଛ, ମୁଁ ସବୁ ଜାଣିପାରୁଛି। ଉତ୍ତରଟା କମେଣ୍ଟ ବକ୍ସରେ ଲେଖ, ତାକି ଭୁଲ ହେଲେ ବତେଇଦେବି। ଦେଖ, ଏଇ ମଝିରେ ବିନ୍ଦୁ ଅଛି, ଏତିକି ପ୍ରଥମେ ଖୋଜିଦେବା। ଏଇ ଦୁଇଟାରେ ମଝିରେ ବିନ୍ଦୁ ଅଛି। ଠିକ୍ ଅଛି, ଏଇ ଦୁଇଟାରେ ନାହିଁ। ଏଇଠି ଅଛି କି ନାହିଁ? ସୋ ସି ଆଉ ଡି ପ୍ରଥମେ ହେବ ନାହିଁ। ଦେଖ, କେତେ ଜଲ୍ଦି କରିବା। ତାପରେ ଏଇ ମଝିରେ ଗୋଟେ ଏଇ ଚିତ୍ରଟେ ଅଛି, ଯେଉଁଟାକି ଏଇଥିରେ ନାହିଁ। ସୋ ଏଇଟା କ୍ୟାନସଲ୍ ହେଲା। ଏଇ ମଝିରେ ଯେଉଁ ଭାଗଟା, 22ର ବି ଠିକ୍ ଉତ୍ତର। 23 ନମ୍ବରକୁ ଧ୍ୟାନ ଦେଖ ଆଉ ଉତ୍ତର କରିବାକୁ ଚେଷ୍ଟା କର। ଦେଖ, ଏଇପଟେ ସେଇଟା ଫିଟ୍ ଖାଇବାର ଅଛି ଏଇପଟେ। ଠିକ୍ ଅଛି, ବୃତ୍ତର ଏଇ ଫାଳଟା କେଉଁଥିରେ ଅଛି ଖାଲି ଚେକ୍ କରିଦେବା। ଏଇଟା ତ ଉଲ୍ଟା ପଟେ ଦେଲା, ଏଇଟା ତ ତଳ ପଟେ ଅଛି ଦୁଇଟାରେ। ସୋ କରେକ୍ଟ ଉତ୍ତର 23ର ବି। ଦେଖ, କେତେ ଜଲ୍ଦି ଉତ୍ତର ହେଉଛି। 24 ନମ୍ବର ଦେଖ ଠିକ୍ ସେ। ଏ ମଝିରେ ବାଡ଼ିଟା ଆସିଛି, ମାନେ ଏଇ ମଝିରୁ ବାଡ଼ି ଥିବ। ଠିକ୍ ଅଛି, ଆଉ ଏପଟେ ଏଇଟା ଆସିଥିବ। ଏପଟେ ଏଇ ଏତିକି ପ୍ରଥମେ ଆମେ ଖୋଜିଦେବା। ଦେଖ, ମୁଁ ଯେଉଁଟା କାଟୁଛି, ଏତିକି ପ୍ରଥମେ ଖୋଜ। ଏତିକି କୋଉଥିରେ ଦେଇଛି? ଏଇଟା ଦେଇଛି କି ନାଇଁ? ଏଇଟା ଦେଇଛି, ୟେସ୍। ଏଇଟା ଦେଇଛି? ନାଇଁ। ଏଇ ଜାଗାଟା ଦେଖ, ଏଇଟା ଠିକ୍ ଅଛି। ଏଇଟାରେ ଅଛି? ନାଇଁ। ସୋ କରେକ୍ଟ ଉତ୍ତର 24ର ବି। ଯେତେ ଜଣ ଦେଖୁଛ, 25 ନମ୍ବରର ଆନ୍ସର୍ କମେଣ୍ଟ କର, ଦେଖବା କେତେ ଜଣ କରିପାରୁଛ। ବହୁତ ଇଜି ଅଛି। 25 ନମ୍ବରକୁ ଧ୍ୟାନ ସେ ଦେଖ। ଠିକ୍ ଅଛି, ଖାଲି ଛକି ଚିହ୍ନ ପଡ଼ିଛି। ଛକି ଚିହ୍ନ ଗୋଟେରେ ଅଛି। ଏଟାରେ ଅଛି କି ନାହିଁ? ଏଟାରେ ଅଛି କି ନାହିଁ? ଏଟାରେ ଅଛି କି ନାହିଁ? 25ର ସିରେ ଅଛି ଛକି ଚିହ୍ନ, ଏଟା ଫିଟ୍ ଖାଇଲା। 26 ନମ୍ବରକୁ ଧ୍ୟାନ ସେ ଦେଖ। କେମିତି ଜଲ୍ଦି କରିବା ସେଇଟା ଶିଖାଉଛି, ଟିକେ ଧ୍ୟାନ ଦିଅ। ପ୍ରଥମେ ଦେଖ, ମଝିରେ ଗୋଟେ ବାଡ଼ି ଅଛି। ଠିକ୍ ଅଛି, ମଝିରେ ଗୋଟେ ବାଡ଼ି, ଓକେ। ଆଉ ବାଡ଼ିର ସେଇ ଦିଗକୁ ଏଇ ତୀର ଚିହ୍ନଟା ଅଛି। ବାଡ଼ି ଆଡ଼େ ଆସିଛି। ଦେଖ, ବାଡ଼ି ଆଡ଼େ ଆସିଛି, ବାଡ଼ି ଆଡ଼େ ଆସିଛି।
ଏଇଟା ମଝିରେ ଗୋଟେ ବାଡ଼ି ହେବାର ଅଛି ଆଉ ଏପଟେ ତୀର ଚିହ୍ନଟା ଆସିବ। ଦେଖ, ଏତିକି ପ୍ରଥମେ ଚେକ୍ କରିଦେବା। ଠିକ୍ ଅଛି। ଏଇଟା ଦେଖ, ପାର ହେଇଗଲା, ଏଇ ତଳ ଆଡ଼େ ପଳେଇ ଆସିଲା, କ୍ୟାନସେଲ୍। ଏଇଟା ଲାଗିନାହିଁ, କ୍ୟାନସେଲ୍। ଏଇ ଦୁଇଟା ଅଛି। ଏବେ ଏଇ ମଝିକୁ ଦେଖ, ମଝିରେ ଦେଖ, ଏଇ ଦୁଇଟା କ୍ୟାନସେଲ୍ କ'ଣ ପାଇଁ ହେଇଛି ବୁଝିପାରିଲ? ଏଇଟା ଅଧିକା ପଳେଇ ଆସିଛି, ଏଇଟା ଲାଗିନାହିଁ, ଏଇ ଦୁଇଟା ଲାଗିଛି। ଏବେ ଦେଖ, ଏଇ ଆକୃତିଟାକୁ ଦେଖ, ଏଇ ଭିତରେ ଯେଉଁଟା ଅଛି, ପେନ୍ଟାକୁ ମୋର ଧ୍ୟାନ ସେ ଦେଖ। ଏ ଆକୃତି ଅଛି ଅପସନ୍ ସିରେ। ଅପସନ୍ ଡିରେ ଦେଖ, ଗୋଟେ ଅଲଗା ଅଛି। ଏଇ ମଝିଟା ଏଇଠି ଅପସନ୍ ସି। 26 ନମ୍ବର ଯାକେ କ୍ଲିଅରଲି, ଯେଉଁଟା ବି ଡାଉଟ୍ ରହିଯାଇଛି ପଚାରି ପାରିବ। ଦେଖ, ଛଅଟା ଆମେ ଇଜିଲି 4 ମିନିଟ୍ରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେ ନା। ଏବେ ଦେଖ, ଆଗକୁ ବଢ଼ିବା। ପେଜ୍ ଉଲଟେଇ ଦେଲି। ଏବେ ଦେଖ 27 ନମ୍ବରକୁ ସିରିଏଲି। ଠିକ୍ ଅଛି। ପେନ୍ ଧର, ଚିହ୍ନ ଦେଖ, ପେନ୍ ଧରିବ। ଦେଖ, ପ୍ରଥମେ ଏତିକିରୁ ଚେକ୍ କର କ'ଣ ଦେଇଛି ଦେଖିବା। ମୁଁ ବି ଏଇଟା ଲାଇଭ୍ରେ ଏକା କରୁଛି। ଦେଖ, ପେନ୍ ଲାଇଭ୍ କ୍ଲାସ୍, ମୁଁ ବି ଡାଇରେକ୍ଟ ଦେଖିକି କରୁଛି କ'ଣ କେମିତି ଦେଇଛି। ଦେଖ, ଏଇଟାକୁ ଟିକେ ଦେଖିକିରି ତୁମେ ଜାଣିଦେବ, ହେଲା। ଏଇଟା ପ୍ରଥମେ ବାହାରେ ଦେଇଥିଲା, ତାପରେ ଭିତରେ ଦେଲା ଏଇ ଚିହ୍ନ, ତାପରେ ବାହାରେ, ଏବେ ରହିବ ଭିତର ପଟେ। ଏତିକି କ୍ଲିଅର୍। ଭିତର ପଟେ ଏଇ ପଟୁ ଆସିବ। କେତେଟା ଅଛି ଭିତର ପଟେ? ଏଇଟା ଗୋଟେ ଅଛି, ୟେସ୍। ଏଇଟା ଅଛି କି? ଏଇଟା ବାହାର ପଟେ ଦେଇଦେଲା। ଏଇଟା ଏଇ ଚିହ୍ନଟା କହୁଛି, ବାହାର ପଟେ ଥିବାରୁ ଏଇଟା କ୍ୟାନସେଲ୍। ଏଇଟା ତ ପୁରା ଅଲଗା ଚିତ୍ର ଦେଇଛି, କ୍ୟାନସେଲ୍। ଏଇଟା ବାହାର ପଟେ ଦେଲା, କ୍ୟାନସେଲ୍। ସୋ କରେକ୍ଟ ଉତ୍ତର ଏ। 28 ନମ୍ବର ଆନ୍ସର୍ କମେଣ୍ଟ କର ଯେତେ ଜଣ ଦେଖୁଛ। ଚିତ୍ରଟା ଦେଖ, ଏଇ ତିନୋଟା କେଉଁ ଭଳିଆ ଦେଇଛି ଦେଖ। ଏଇ ମଝିରେ ଗୋଟେ ଗୋଲଟେ ଥିବ ଆଉ ସେଟା ଫେର ଏଇପଟେ ମୁହଁ କରିଥିବ। ଏଇଟା ତ ଅପୋଜିଟ୍ ଦେଇଦେଲା, ଏଇଟା ତ ତଳେ ଦେଇଦେଲା, ଏଇଟା ଠିକ୍ ଦେଇଛି, ଏଇପଟେ ଗୋଲ, ଠିକ୍ ଅଛି। ଏଇଟା ତ ଏଇ ତଳ ପଟେ ଦେଇଦେଲା। ଏଇ ମଝିରେ ଯେଉଁ ଗୋଲଟା ରହିବ, ଏଇଟା ଦେଖ, ଏଇ ଚିତ୍ରର ଡାହାଣ ପଟେ, ଏଇ ଚିତ୍ରର ଡାହାଣ ପଟେ। 28ର ସି। 29 ନମ୍ବରକୁ ଧ୍ୟାନ ସେ ଦେଖ, ଡଟ୍ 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 ଗୋଲଟେ ଅଛି, ୟେସ୍, ଠିକ୍ ଅଛି। ଏଇଟା ଦେଖ, ଏଇ କଣ ପଟେ ଦେଲା, ଏଇ ବାଡ଼ି ଖଣ୍ଡେ, ଏଇଟା ଏଇ କଣେ, ଏଇ ତଳଟା ଏକ କଣେ, ତ ଏଇପଟେ ଏଇ କଣେ ରହିବ, ଠିକ୍ ଅଛି। ଗୋଟେ ଗୋଲଟେ ରହିବ ଏଇ ତଳ ପଟେ। ଏଇପଟେ ଅଛି କି ନାହିଁ? ଏପଟେ ଅଛି କି ନାହିଁ? ଏଇପଟେ ଅଛି, ଡି। ଏଟା ଦେଖ, ଏଇ ଉପର ପଟେ ଦେଲା। ସୋ 29ର ଡି। 30 ନମ୍ବର ଯେତେ ଜଣ ଦେଖୁଛ ଆନ୍ସର୍ କମେଣ୍ଟ କର। 30 ନମ୍ବର ଆନ୍ସର୍ କମେଣ୍ଟ କର। ଦେଖ, ଆମେ 10ଟା କ୍ୱେଶ୍ଚନ୍ ଏବେ 7 ମିନିଟ୍ ବି ନ ହେବେ ଆମେ ଆନ୍ସର୍ କମ୍ପ୍ଲିଟ୍ କରିଦେଲେ। ଆମକୁ ପୁରା 10ଟା ଲାଗି 10 ମିନିଟ୍ ପୁରା ସମୟ ମିଳିବ। ସୋ ଧ୍ୟାନ ସେ ଟିକେ ବୁଝ। ଯେଉଁଟା ବି ଯଦି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ନିଜ ନାଁ ଲେଖ, ମୁଁ ତୁମକୁ ଯୋଗାଯୋଗ କରି ବତେଇଦେବି। 30 ନମ୍ବରକୁ ଧ୍ୟାନ ସେ ଦେଖ, ଠିକ୍ ଅଛି। ଯେତେ ଜଣ ଦେଖୁଛ ଟିକେ ଆନ୍ସର୍ କମେଣ୍ଟ କର, ଭୁଲ ହଉ ଠିକ୍ ହଉ। 30 ନମ୍ବର କେଉଁଟା ହେବ ଦେଖ। ତିରୁ କ୍ଲିଅରଲି ଜାଣ, ଏଇଟା ଗୋଟେ ଏମ୍ ସେପ୍ର, ଏଇଟା କ୍ଲିଅର ହେଉଛି। ଓକେ, ତ ଏପଟେ ବି ଏଇ ତଳୁ ବାହାରିକି ଯିବ, ଠିକ୍ ଅଛି। ଏଇ ମଝିରୁ ବାଡ଼ି ଏପଟୁ, ଓକେ। ଆଉ ଏଇ ତଳଟା ସବୁ ଏଇ ଚିହ୍ନ ରହୁଛି ଅଧାରୁ, ଠିକ୍ ଅଛି। ଏବେ ଚାଲ ଦେଖିବା। ଏଠି ତ ପୁରା ଫୁଲ୍ ଦେଇଦେଲା, ଏଇଟା କ୍ୟାନସେଲ୍। ଏଇଟା ଏଇପଟେ ଛାଡ଼ିଦେଲା, ବା ଡାହାଣ ପଟେ, ବାମ ପଟେ ଏଇଟା ଛାଡ଼ିବାର ଅଛି। ବାମ ପଟେ ଛାଡ଼ି ହେଲା, କିନ୍ତୁ ଏଇ କଳାତିକ ଏଇ ଉପରେ ଦେଇ ଦେଇଥିବାରୁ ଏଇଟା ବି କ୍ୟାନସେଲ୍ ହେଲା। ତ ବଳକା ଉତ୍ତର ଆମ ଅପସନ୍ ଡି। ଦେଖ, ଫିଟ୍ ଖାଇଯିବ ଏବେ। ଏଇଠୁ ବାହାରିଲା ବାଡ଼ି, ୟେସ୍। ଏଇତିକ ଛାଡ଼ି ହେଇଛି, ୟେସ୍। ଆଉ ଏଇ ତଳ ପଟେ ଗାର ଅଛି। 30ର ଡି। ଯେତେ ଜଣ ଲେଖିଥିଲ ବହୁତ ବଢ଼ିଆ। 30 ନମ୍ବର ଯେଉଁମାନେ ବୁଝିପାରିଲ, 30ର ୟେସ୍ ବୋଲି ଲେଖ, ମୁଁ ଦେଖୁଛି। 30ର ୟେସ୍ ଲେଖ। ଏବେ ଡିସ୍କସନ୍ ହେବ ଖଣ୍ଡ 4, ଯେଉଁଟାକି 31ରୁ 40 ଯାକେ ରହିବ, ଠିକ୍ ଅଛି। ପ୍ରଶ୍ନ 31ରୁ 40 ଯାଏ ପ୍ରଥମେ ନିର୍ଦ୍ଦେଶ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ରେଖାର ବାମ ପଟେ ତିନୋଟି ସମସ୍ୟା ଆକୃତି ଦିଆଯାଇଛି ଏବଂ ଚତୁର୍ଥ ଆକୃତି ପାଇଁ ସ୍ଥାନ ଖାଲି ରଖାଯାଇଛି। ସମସ୍ୟା ଆକୃତି ଗୁଡ଼ିକ ଗୋଟିଏ ଧାଡ଼ିରେ ରଖାଯାଇଛି, ଦେଖିପାରୁଥିବ। ଡାହାଣ ପଟେ ଦିଆଯାଇଥିବା ଉତ୍ତର ଆକୃତି ମଧ୍ୟରୁ କେଉଁଟି ଏହି ଧାଡ଼ିକୁ ପୂରା କରୁଛି? ଠିକ୍ ଉତ୍ତରଟି ବାଛି ଉତ୍ତର ପୁସ୍ତିକାର ପ୍ରଦତ୍ତ ସ୍ଥାନରେ ଇଙ୍ଗିତ କର। OMR seat କଥା ପୁଣି ଆସିଲା। OMR sheet fill up ଯେଉଁମାନେ ଜାଣିନ, କମେଣ୍ଟ ବକ୍ସରେ ଲେଖିପାରିବ, ଠିକ୍ ଅଛି। ଏବେ ଚାଲ 31 ନମ୍ବରକୁ ଧ୍ୟାନ ସେ ଦେଖ। ଚାଲ, 30 ନମ୍ବରକୁ ଦେଖ, ତ୍ରିଭୁଜ କଥା ଦେଇଛି ଏଠି। ଦେଖ, ତ୍ରିଭୁଜର ପ୍ରଥମେ ଏଇ ସାଇଡ଼ଟା କଳା ଥିଲା, ତାପରେ ଏଇ ତଳଟା କଳା ହେଲା, ତାପରେ ଏଇ ରାଇଟ୍ ସାଇଡ଼ଟା କଳା ହେଲା, ତାପରେ ଏବେ ଏଇପଟେ କଳା ହେବ। ଦେଖ, ଏଇଟା ଗୋଟେ ସାର୍କିଲରେ ବୁଲୁଛି, ବାମ ପଟେ, ତାପରେ ତଳ ପଟେ, ତାପରେ 3 ନମ୍ବର ଏଇପଟେ, ତ 4 ନମ୍ବରରେ ପୁଣି ଏଇପଟେ, ଏଇପଟେ କଳା ରହିବ। ଏଇ ଦୁଇଟା ଠିକ୍ ଅଛି, ଏଇପଟେ କଳା ରହିଥିବାର ଏଇ ଦୁଇଟା ଭୁଲ ହେଇଗଲା, ଏଇ ବାମ ପଟେ କଳା। ତାପରେ ଦେଖ ଏଇ ଶୂନ କଥା, ଶୂନ ପ୍ରଥମେ ଏପଟେ ଥିଲା, ତାପରେ ଏଇପଟେ ଗଲା, ତାପରେ ଏଇପଟେ ଯାଇଛି, ତାପରେ ଏବେ ତଳକୁ ଆସିବ। ଏଇପଟେ କଳା ଆଉ ତଳେ ଶୂନ ଥିବାର ଗୋଟିଏ ଅପସନ୍ ଠିକ୍। ଠିକ୍ ଅଛି, 31ର 1। ଟିକେ ବୁଝିବା ଲାଗି ଚେଷ୍ଟା କର। ଏଇ ଚିତ୍ର ଯେତେ ଦେଖିବାକୁ ସହଜ, ସେତେ ସହଜ ଅଟେ ବୁଝିଲେ ଯାଇ। ଏବେ ଦେଖ 32 ନମ୍ବରକୁ ଧ୍ୟାନ ଦିଅ, ଟିକେ ଆନ୍ସର୍ କମେଣ୍ଟ କରିବା ଲାଗି ଚେଷ୍ଟା କର ଯେତେ ଜଣ ଦେଖୁଛ। 32 ନମ୍ବରକୁ ଟିକେ ବୁଝ, ତାର ପ୍ୟାଟର୍ନ ବୁଝ। ତିନିଟା ଯାକ ଦେଇଛି, ମଝିରେ ତ ସବୁ ପ୍ଲସ୍ ଚିହ୍ନ ଅଛି। ପ୍ରଥମେ ଏଇ ବାଡ଼ି ଉପରକୁ ଗଲା, ଠିକ୍ ଅଛି, ତାପରେ ଏଇ ବାଡ଼ି ହେଇଛି ଦେଖ 2 ନମ୍ବରରେ, ତାପରେ ଏଇ ତଳ ବାଡ଼ି ହେଲା, ତ 4 ନମ୍ବରରେ ଏଇ ବାଡ଼ି ଉପରକୁ ଉଠିବ, ଏଇଠୁ ବାଡ଼ିଟା ଉପରକୁ ଉଠିବ, ଠିକ୍ ଅଛି। ଦେଖ ଏଇଠୁ ଉପରକୁ ବାଡ଼ି ଉଠିଥିବାର ଦେଖ, ଠିକ୍ ଅଛି, ଏଇଠି ଉପରକୁ ଉଠିଲା, ଅପସନ୍ ସି 32ର। ଟିକେ ବୁଝିବା ଲାଗି ଚେଷ୍ଟା କର ଯେତେ ଜଣ ଦେଖୁଛ। ଏଟା 33 ନମ୍ବର ଟିକେ ଲିଭି ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। 33 ନମ୍ବରକୁ ଧ୍ୟାନ ସେ ଦେଖ। ପ୍ରଥମେ ଗୋଟେ ଏପଟୁ ବାଡ଼ି ଆସେ, ଏଇଠି ବିନ୍ଦୁ, ଉପରେ ପ୍ଲସ୍ ଚିହ୍ନ, ତାର ବିପରୀତ ହେଲା ଏଇ ବାଡ଼ି ଏଇପଟେ ବିନ୍ଦୁ ଥିଲା, ଏପଟେ ବିନ୍ଦୁ, ତଳେ ପ୍ଲସ୍ ଚିହ୍ନ, ଠିକ୍ ଅଛି। ଏବେ ଏଇଟା ଦେଖ, ଏପଟେ ବିନ୍ଦୁ ପ୍ଲସ୍ ଚିହ୍ନ, ତ ଏବେ କ'ଣ ହେବ? ଏପଟେ ବିନ୍ଦୁ ପ୍ଲସ୍ ଚିହ୍ନ, ଠିକ୍ ଦେଖିଦେବା, ଏପଟେ ବିନ୍ଦୁ ପ୍ଲସ୍ ଚିହ୍ନ, 33ର ବି। ଦେଖ ଆମେ ଟିକେ କେତେ ଜଲ୍ଦି କରିଦେଲେ ଏଇ ତିନିଟାକୁ 2 ମିନିଟ୍ରେ। ଏବେ ଟିକେ ଧ୍ୟାନ ଦିଅ, 34 35 ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ 34 ନମ୍ବରକୁ ଏବେ ଦେଖ, ଚିତ୍ର ଟିକେ ବୁଝ। ଏଇଟା ଦେଖ, ତୀର ଚିହ୍ନ ଉପରକୁ ଥିଲା, ତାପରେ ଏଇ ବାମ ପଟେ ଆସିଲା, ତ ପ୍ରଥମେ 12ଟା ଥିଲା ତ 9 ଆସିଲା, ତାପରେ ଏଇ ତଳ ପଟେ ଆସିଲା, ତାପରେ ଏବେ ଏଇ ଡାହାଣ ପଟେ ଯିବ। ଡାହାଣ ପଟେ ଯିବାର କେତେଟା ଆକୃତି ଅଛି? ଡାହାଣ ପଟେ ଯିବାର ଏଇଟା ଅଛି, ଏଇଟା, ଏଇ ଦୁଇଟା ନାହିଁ, ଠିକ୍ ଅଛି, କ୍ୟାନସେଲ୍ କର। ସି ଆଉ ଡି, ସି ଡିକୁ ଧ୍ୟାନ ସେ ଦେଖ। ଏବେ ଦେଖିବା ଆଉ କି କି ଚିତ୍ର ଅଛି। ତ୍ରିଭୁଜ, ତ୍ରିଭୁଜ ତଳକୁ ସବୁବେଳେ ରହୁଛି କିଏ? ବୃତ୍ତ। ଦେଖ ତାପର କେସ୍ରେ କ'ଣ ହେଇଥିଲା? ତ୍ରିଭୁଜ ଏଇଠିକି ଡେଗି ଦେଇଥିଲା, ଠିକ୍ ଅଛି, ଆଉ ଏଇ ଶୂନଟା ତାର ସାଇଡ଼କୁ ଯାଇଥିଲା। ଏବେ ଦେଖ ତ୍ରିଭୁଜ ଏଇ ତଳକୁ ଆସିଲା, ଶୂନଟା ସାଇଡ଼କୁ। ଏବେ ତ୍ରିଭୁଜ ଯିବ ଏଇଠିକି, ଶୂନ ରହିବ ଏଇଠି। ଏଇ ଦୁଇଟା ଦେଖ, ତ୍ରିଭୁଜ ଏଇଠି, ଶୂନ ଏଇଠି, ଅପସନ୍ ଡି କରେକ୍ଟ ଉତ୍ତର, ଠିକ୍ ଅଛି। ତ୍ରିଭୁଜ ରହିବ ଏଇ ସାଇଡ଼୍ରେ, ଶୂନ। ଏଇଟା କିଏଟା ଆଗରୁ କାଟି ଦେଇଛି, ଚିନ୍ତା କରନି। 35 ନମ୍ବରକୁ ଧ୍ୟାନ ସେ ଦେଖ, ଦୁଇଟା ଏଇଠି ଦେଖ, ଏଇଟା ଗୋଟେ ବାଡ଼ି, ଏରୋ ଚିହ୍ନ ତା ପାଖକୁ ଲାଗିଲା, ଏରୋ ଚିହ୍ନ ଏଇଠି ଶୂନ, ଏଇ ଶୂନଟା ଏଇଠି ରହିଲା, ତାପରେ ଏଇଠିକି ଆସୁଛି, ତାପରେ ଏଇଠିକି, ତ ନେକ୍ସଟରେ ଶୂନଟା କେଉଁଠି ରହିବ? ଏଇ ଉପରେ ରହିବ, ଠିକ୍ ଅଛି। ଦେଖ ଏଇ ତଳେ ଥିଲା, ତାପରେ ଏଇଠିକି ଆସିଲା, ତାପରେ ଏଇଠି, ତାପରେ ଶୂନଟା ଏବେ ଏଇଠି ରହିବ, ଠିକ୍ ଅଛି। ଏଇଟା ଦେଖ କିଏ ଭୁଲ କାଟି ଦେଇଛି, ଏଇଠି ଶୂନଟା ରହିବ। ଏବେ ଯିବା ଏଇ ବାଡ଼ି ଚିହ୍ନ ଉପରେ। ବାଡ଼ି ଦେଖ, ଇଏ ଏଇଠିକି 90 ଡିଗ୍ରୀ ବନାଉଛି, ଏଇଠିକି ଶୂନ ଗଲା ଏଇଠିକି, ତାପରେ ଇଏ ଏଇଠିକି ପଳେଇ ଆଇଛି, ଏଇ ତଳଟା ଉପରକୁ ଉଠିଗଲା, ଏଇଭଳି ବୁଲୁଛି। ଦେଖ ଇଏ ଏଇଠିକି, ଇଏ ଏଇଠିକି, ତ ଏବେ ଇଏ କ'ଣ ହେବ? ଇଏ ଏପଟେ ଥିବ, ଏଇ ବାଡ଼ି ଏପଟେ ଥିବ। ଏତିକି ଖୋଜିଦେବା ପ୍ରଥମେ, ଅଛି କରେକ୍ଟ ଅପସନ୍ ସିରେ। ଏ 35 ନମ୍ବର ଯେଉଁମାନେ ବୁଝିପାରୁନ, ଡାଉଟ୍ ଅଛି ବୋଲି ଲେଖିପାରିବ, ଆଉ ଥରେ ବୁଝେଇଦେବି, ଠିକ୍ ଅଛି। 35 ନମ୍ବରକୁ ଧ୍ୟାନ ସେ ଦେଖ, ଯାହାର ଯଦି ଡାଉଟ୍ ରହିଯାଇଛି ପଚାରିପାରିବ। ମୁଁ ବି ଏଇଟା ଲାଇଭ୍ରେ କରୁଛି, ତୁମେ ବି ଦେଖିପାରିବ। 36 ନମ୍ବରକୁ ଦେଖ, ପ୍ଲସ୍ ଚିହ୍ନ ଶୂନ ଚିହ୍ନ ବୁଲି ବୁଲି ଯାଉଛି, ପ୍ଲସ୍ ଚିହ୍ନ ଏଠିକି ଆସିଲା, ଶୂନ ଚିହ୍ନ ତା ପାଖେ, ପ୍ଲସ୍ ଚିହ୍ନ ଏଇ ତଳେ, ଶୂନ ତା ଉପରେ। ତ ଏବେ ଉତ୍ତର ଆସିବ ପ୍ଲସ୍ ଚିହ୍ନ ଏଇଠାରେ, ଶୂନଟା ଏଇଠି। ଏତିକି ଦେଖିଦେବା, ଏଠି ତ ଗୋଟେ ଏକା ଅଛି, ପ୍ଲସ୍ ଚିହ୍ନ ଏଇଠିକି, ଶୂନଟା ଏଇଠି, ଗୋଟେ ଏକା ଅଛି, ଅପସନ୍ ଡି, ଠିକ୍ ଅଛି। ତାପରେ ଦେଖ 37 ନମ୍ବରକୁ, ଏଇଠି ଦେଖ ପ୍ରଥମେ ଅଧା ବନିଲା, ତାପର କେସ୍ରେ ଆଉ ଗୋଟେ ବାଡ଼ି ବଢ଼ିଲା, ତାପର କେସ୍ରେ ଗୋଟେ ବାଡ଼ି ବଢ଼ିଲା, ତାପର କେସ୍ରେ ଏଇପଟେ ଏତିକି ଯିବ, ଠିକ୍ ଅଛି। ଏଇ ଏସ୍ ବାଗେ ଚିତ୍ରଟା କେଉଁଠି ଅଛି ଦେଖ, ଏଇଟା ଅଛି ଅବଭିୟସଲି 37 ସି। ଦେଖ ଯେଉଁଟା ଡିଫିକଲ୍ଟ ତୁମର ହେଉଛି ବୁଝିବାରେ, କମେଣ୍ଟ ବକ୍ସରେ ଖାଲି ନିଜ ନାଁ ସାଙ୍ଗରେ କ୍ୱେଶ୍ଚନ୍ ନମ୍ବରଟା ଲେଖ। 38 ନମ୍ବରକୁ ଧ୍ୟାନ ସେ ଦେଖ, ଏଠି କିଏ ଗୋଟେ କାଟିକୁଟା ପକେଇଛି, ଯାହା ଜଣାପଡ଼ୁଛି ଏଇଟା ପ୍ରଥମେ ଏତିକି ଏକା ଥିଲା, ତାପରେ ଅଧା ହେଲା, ତାପରେ 4 ଭାଗରୁ 3 ଭାଗ, ଏବେ କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ଅଛି। ପ୍ରଥମେ 4 ଭାଗର ଏଇ ଭାଗେଟା ଥିଲା ଏଇଭଳିଆ ଚିତ୍ରଟେ, ତାପରେ ଅଧା ହେଇଛି, ତାପରେ ଆଉ ଟିକେ ଅଧା ବଢ଼ିଗଲା, ଏବେ କମ୍ପ୍ଲିଟ୍। ଠିକ୍ ଅଛି। ଏବେ ଦେଖ 39 ନମ୍ବର ଆଉ 40 ନମ୍ବରକୁ କମେଣ୍ଟ କରିବାକୁ ଚେଷ୍ଟା କର। 39 ଆଉ 40। 39 ନମ୍ବରକୁ ଧ୍ୟାନ ସେ ଦେଖ। ଏବେ ଦେଖ, ଏଇଟା ରହିଛି ଶୂନ ଚିହ୍ନ, ଏଇଟା ରହିଲା ପୁରା କଳା ଚିହ୍ନଟା। ଠିକ୍ ଅଛି, ଏତିକି ପ୍ରଥମେ ଖୋଜିଦେବା। ଏଇଟା ଶୂନ, ଏଇଟା କଳା। ତାପରଟା କ'ଣ ହେଇଛି? ଏଇ ଶୂନଟା ଏପଟେ ଆସିଲା, ଏଇ କଳା ଚିହ୍ନ ଏଇଠିକି ଆସିଲା। ଏତିକି କ୍ଲିଅର? ଠିକ୍ ଅଛି, ଆସିଛି। ତା ପରଟାରେ ଏଇ ଶୂନଟା ଏଇ ତଳକୁ ଆସିଲା, କଳା ଚିହ୍ନ ଏଇଟା ରହିଲା, ଆସିଛି। ତା ପରବର୍ତ୍ତୀ କେସ୍ରେ ଏଇଟା ଶୂନଟା ରହିବ, କଳା ଚିହ୍ନ ଏଠିକି। ଏତିକି ଖୋଜିଦେବା। ତାପରେ ଆଉ ଦେଖିବା, ଏଇଟା ଶୂନ, ଏଇଟା କଳା ଏଇଟାରେ ଅଛି, ଏଇଟା ଶୂନ ନାହିଁ, ଏଇଟା ଶୂନ, ଏଇଟା କଳା ଚିହ୍ନ ଏଇଟା ବି ଅଛି। ଏ ତ ତ୍ରିଭୁଜ ଆକାର ଦେଇଦେଇଛି। ଏବେ ଚାଲ ଖୋଜିବା ତା ପରବର୍ତ୍ତୀ କେସ୍ରେ କ'ଣ ଦେଇଛି। ଏଇ ମଝିରେ ଅଛି ଗୋଟେ ଷଡ଼ଭୁଜ, ଛଅଟା ବାହୁ ଦେଖ, 1 2 3, 1 2 3, ଏଇଟା ବି ଅଛି ଷଡ଼ଭୁଜ। ଠିକ୍ ଅଛି, ଏଇଟା ଦେଲା ପଞ୍ଚଭୁଜ, ତ ଉତ୍ତରଟା ଆସିବ କେଉଁଠିରେ? ଆଇଡ଼ିଆ ଲଗ। ଏଠି କେତେଟା ବାହୁ ଅଛି କ'ଣ? 1 2 3, 1 2 3, 1 2 3 4 5 6, ଏଇଟା ଅଛି 6, ଏଇଟା ଅଛି 1 2 3 4 5। ଏଇଟା ଦୁଇଟା ଜିନିଷ ରହିଛି, ଧ୍ୟାନ ସେ ଦେଖ। 39 ନମ୍ବରକୁ ସମସ୍ତେ ଚେଷ୍ଟା କର। ତାପରେ ଦେଖ ଆଉ ଗୋଟେ ଜିନିଷ କ୍ଲିଅରଲି ଦେଖ, ଏଇ ମଝିରେ ସବୁବେଳେ ପୁରା ଡାର୍କ ହେଇକି ଅଛି। ଏଠି ଡାର୍କ, ଏଠି ଡାର୍କ, ଏଠି ଡାର୍କ, ଏଠି ମଝିରେ କ'ଣ ହେବ? ଡାର୍କ। କେତେଟାରେ ଅଛି? ଗୋଟେରେ ଥିବାରୁ କରେକ୍ଟ ଉତ୍ତର ଅପସନ୍ ଏ ହେବ। ଟିକେ ବୁଝ ଟିକେ, ଏଇଟା ଡାର୍କ, ଏଇଟା ଡାର୍କ, ଏଇଟା ଡାର୍କ। ଡାର୍କ ପାଖରେ ସବୁବେଳେ ଗୋଟେ ବାଡ଼ି, ଗୋଟେ ବାଡ଼ି, ଗୋଟେ ବାଡ଼ି, ଡାର୍କ ପାଖରେ ଗୋଟେ ବାଡ଼ି। ମଝିଟା ଦେଖ, ହେଇଗଲା ଆମ ଉତ୍ତର 39ର 1। 40 ନମ୍ବରକୁ ଦେଖ। ଏଇଟା ଦେଖ, ସବୁଟେ ମଝିରେ ଗୋଲ ଦୁଇଟା ଶୂନ, ଏଇଟା ଦୁଇଟା ଉପରେ ଟୋପି, ଏଇଟା ତିନିଟା, ଏଇଟା ଚାରିଟା। ନେକ୍ସଟରେ କେତେଟା ହେବ? ପାଞ୍ଚଟା। ପ୍ରଥମେ ଖୋଜିଦେବା। ଏଇଟା ତିନିଟା ଅଛି, ଏଟାରେ ଚାରିଟା ଅଛି। ଗଣ ଠିକ୍ ସେ, 1 2 3 4 5 ଏଟାରେ ଅଛି। ଏଠି କେତେ ଅଛି? 1 2 3 4 5। ଏବେ ଦେଖ, ଏଠାରେ ବି 5 ଅଛି, ଏଠାରେ ବି 5 ଅଛି। ଠିକ୍। ତାପରେ ଦେଖିବା ତଳଟା ଦେଖ, ପ୍ରଥମେ ଉଲ୍ଟି ଯାଇଥିଲା, ଫେର ସିଧା ହେଲା, ଉଲ୍ଟି ଯାଇଥିଲା, ଏବେ ସିଧା ହେବ, ସିଧା ହେବ। ଠିକ୍ ଅଛି, 40ର ସି। ଆଜିର ଯଦି କୌଣସିଟା ବି ଡାଉଟ୍ ରହିଯାଇଛି ନା ସାଙ୍ଗରେ କ୍ୱେଶ୍ଚନ୍ ନମ୍ବରଟା ଲେଖ। ଧ୍ୟାନ ସେ ଏଇ ଦୁଇଟାକୁ ବୁଝ, 39 ଓ 40। ଧ୍ୟାନ ସେ ଆଉ ଥରେ ଦେଖ ଯାହା ଯାହା କହିଥିଲି। ଠିକ୍ ଅଛି। ଆଜି ବତାଯାଇଥିବା 20 କ୍ୱେଶ୍ଚନ୍ ସବୁ ଉତ୍ତର ପୁସ୍ତିକା ହିସାବରେ ଠିକ୍ ଅଛି। ତୁମର ଯଦି କୌଣସିଟା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିପାରିବ। ଆଉ ଯଦି କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗ ସହ ସେୟାର କର। ଜୟ ଜଗନ୍ନାଥ। ଏହିପରି ରେଗୁଲାର ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇଁ ପ୍ରତିଦିନ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍। ନୂଆ ଯେତେ ଅଛ ଚ୍ୟାନେଲରେ, ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ପ୍ରେସ୍ କର। ଚ୍ୟାନେଲକୁ ଥରେ ଯାଇ ଭିଜିଟ୍ କର। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। ଚ୍ୟାନେଲର ପ୍ରତିଟି ଭିଡ଼ିଓ ଯାଇ ଚେଷ୍ଟା କର। ଲେଖିକି ପାଠ ପଢ଼ିବା ଠିକ୍ କି ଭୁଲ, ସେଇ ଉପରେ ଗୋଟେ ଭିଡ଼ିଓ ଅଛି ଚ୍ୟାନେଲରେ, ଦେଖ, କ୍ଲିଅର୍ ହେଇପାରିବ। ଆଉ ତୁମର ମତାମତ କମେଣ୍ଟ ବକ୍ସରେ ଦିଅ।